ଘରେ ଶୋଉଛନ୍ତି ସ୍କୁଲର ପରିଚାଳକ, ମଜା ନେଉଛନ୍ତି ପାଚିକା, ଭାତ ହାଣ୍ଡି ବୋହୁଛନ୍ତି ଛାତ୍ରୀ। ଅର୍ଥାତ୍ ଦେଶର ଭବିଷ୍ୟତ ହାତରେ ଭାତ ହାଣ୍ଡି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ, ଏମାନେ ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଆଉ ଏଇ ଛାତ୍ରଛାତ୍ରୀ କିପରି ଭଲ ପାଠ ପଢ଼ି ଦେଶର ଭବିଷ୍ୟତ ହେବେ, ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ତିଆରି ହେଉଛି ସ୍ମାର୍ଟ ସ୍କୁଲ, ନିଯୁକ୍ତି ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏମିତିକି ପିଲାଙ୍କୁ ଠିକ୍ରେ ଖାଇବା ଦେବା ପାଇଁ ପାଚିକାଙ୍କୁ ଦିଆଯାଉଛି ନିଯୁକ୍ତି। କିନ୍ତୁ ଘରେ ଶୋଇ ମଜା ନେଉଛନ୍ତି ସ୍କୁଲର କର୍ତ୍ତୃପକ୍ଷ ଓ ପାଚିକା, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ହାତରେ ବହି ବଦଳରେ ଦେଖିବାକୁ ମିଳିଛି ଭାତ ହାଣ୍ଡି। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମଣିପଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଯେଉଁ ଦୃଶ୍ୟରେ ଆପଣ ଦେଖୁଥିବେ, ଭାତ ହାଣ୍ଡି ବୋହୁଛନ୍ତି ଦୁଇ ଜଣ ଛାତ୍ରୀ। ଯେଉଁ ହାତରେ ବହି ଖାତା ଧରିବା କଥା, ସେ ହାତରେ ଭାତ ହାଣ୍ଡି ଧରାଇ ଦେଇ ଘରେ ଶୋଇ ମଜା ନେଉଛନ୍ତି ସ୍କୁଲର କର୍ତ୍ତୃପକ୍ଷ। ସ୍କୁଲରେ ପାଚିକା ଥାଇ ମଧ୍ୟ ଭାତ ହାଣ୍ଡି ବୋହୁଛନ୍ତି ଛାତ୍ରୀ, ଯାହାକି ନିୟମ ବାହାରେ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଛାତ୍ରୀଙ୍କୁ ଭାତ ହାଣ୍ଡି ବୋହିବା ପାଇଁ କହିଲା କିଏ? ସ୍କୁଲରେ ଥିବା ପାଚିକା ନାଓ କିଏ? ସ୍କୁଲରେ ଥିବା ପାଚିକା କରୁଥିଲେ କ'ଣ? ଯଦି ବି କିଏ କହିଲା, ସେତେବେଳେ ସ୍କୁଲର କର୍ତ୍ତୃପକ୍ଷ କରୁଥିଲେ କ'ଣ? ଯଦି ଛାତ୍ରୀଙ୍କ ଗୋଡ଼ରେ ତତଲା ଭାତ ପଡ଼ି କିଛି ହୋଇଥାନ୍ତା, କିଏ ହୋଇଥାନ୍ତା ଦାୟୀ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା, ଯିଏ ଏଭଳି କାର୍ଯ୍ୟ କରିବା ପାଇଁ କହିଛନ୍ତି, ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ରାୟଗଡ଼ାରୁ କଳାଚନ୍ଦ୍ର ସିଂ ରିପୋର୍ଟ, ସୂଚନା ମିଡିଆ।